ମୁଁ ଦ ୱାର୍ ହାଉସ୍ ଜିମ୍ର ଓନର୍। ତ ଆଜି ଆମର ହେଲା ବଉଳଗଡ଼ କ୍ଲବ୍ର 50ତମ ବର୍ଷ ଆଜି ପୂରଣ ହେଇଛି। ତ ଏଇ ଗୋଲ୍ଡେନ୍ ଜୁବଲି ଅବସରରେ ଆଜି ଓଡ଼ିଶାରେ ଆମର 12th eastern India ଆଜି ଓଡ଼ିଶାରେ ଆମର ହେଉଛି ଭୁବନେଶ୍ୱରରେ। ତ ଏଥିରେ ଆମର ପ୍ରାୟ ଇଷ୍ଟର୍ଣ୍ଣ ଜୋନ୍ରୁ ଆମର 400ରୁ ଉର୍ଦ୍ଧ୍ୱ ଆଥଲେଟ୍ ଆସିଛନ୍ତି ଏବଂ ଓଡ଼ିଶାରୁ ଆମର ଆମେ ଆଶା କରିଥିଲୁ କି 50ରୁ 60 ଭିତରେ କରିବେ, କିନ୍ତୁ 80 ଏବଭ୍ ଆଥଲେଟ୍ କେବଳ ଓଡ଼ିଶାରୁ ଜଏନ୍ କରିଛନ୍ତି। ୱେଷ୍ଟବେଙ୍ଗଲରୁ ଆମର ଜଏନ୍ କରିଛନ୍ତି 45, ଆଉ ବାକି ମିଜୋରାମ, ଆସାମ, ଆଉ ରହିଲା ଆମର ମଣିପୁର, ଆଉ ସବୁ ଷ୍ଟେଟ୍ ୱାଇଜ୍ରୁ ବହୁତ ସାରା ଆଥଲେଟ୍ ଆସିଛନ୍ତି। ଜଜ୍ ଆମର ବାହାରୁ ଆସୁଛନ୍ତି। ଆମର ଯିଏ ଅଛନ୍ତି ଚେତନ ପଠାଣି ସାର୍ ଅଛନ୍ତି, ୱାର୍ଲଡ ବଡି ବିଲ୍ଡିଂର ସେକ୍ରେଟାରୀ ଅଛନ୍ତି, ଆଉ ଆମର ପଦ୍ମଶ୍ରୀ ଆଉ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି ଯିଏ ପ୍ରେମଚାନ୍ଦ ଜାଗରେ ସାର୍, ଯିଏକି ମିଷ୍ଟର ୟୁନିଭର୍ସ ହେଇଥିଲେ।
Stage marshals, please ensure that they are standing according to their trunk numbers.
ଆଉ ତାଙ୍କର ପ୍ରେଜେନ୍ସରେ ବହୁତ ଖୁସି ଲାଗୁଛି କି ସେ ଆମର ଏଇ କମ୍ପିଟିସନରେ ଆସି ଯୋଗ ଦେଇଛନ୍ତି। ତ ଏଇଟା ଆମର ସମସ୍ତ ଆଥଲେଟ୍ମାନଙ୍କର ମନୋବଳ ଆହୁରି ଉତ୍ସାହ କରେଇଛି।
Athletes ready? First pose, front double bicep.
ଦେଖନ୍ତୁ, ନୂଆ ନୂଆ ପିଲା ଯେଉଁମାନେ ବି ଲାଇନ୍ରେ ଆସିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତାଙ୍କୁ ବାସ୍ ଗୋଟିଏ ଜିନିଷ ରହିବ କି ଆପଣମାନେ ଟିକିଏ ଧୈର୍ଯ୍ୟର ସହିତ, ବଡି ବହୁତ ଜଲ୍ଦି ବାହାରେନି। ତ ଏମାନେ ଯେଉଁମାନେ ସବୁ ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଏ ବର୍ଷେ 2 ବର୍ଷରେ ଆସିନାହାନ୍ତି, ଏମାନଙ୍କର କାହାର 3 ବର୍ଷ, 4 ବର୍ଷ, 5 ବର୍ଷ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ଏ ବର୍ଷ ଯଦି ବି କିଛି ମେଡ଼ାଲ ନ ହେଉଛି ଆପଣଙ୍କର ଫାର୍ଷ୍ଟ ଟ୍ରାଏରେ, ତ ଆର ବର୍ଷ ହଉ, 2 ବର୍ଷ ଇଏ ଆପଣ, କାହିଁକିନା ଇଏ ଗୋଟେ ଏମିତି ଗେମ୍, ଆପଣ ଅଲଗା ସ୍ପୋର୍ଟସରେ ଆପଣ ଚାହିଁଲେ ବୁଲି ଖେଳି ଖାଇକି ଆସି ଖେଳିପାରିବେ, କିନ୍ତୁ ଏଇଟାରେ ବର୍ଷକ ଯାକ ଆପଣ ପରିଶ୍ରମ କରିଥିବେ, ଏହାର ରେଜଲ୍ଟ ଗୋଟିଏ ଦିନରେ ହିଁ ଜଣାପଡ଼ିବ।
Third pose, side chest.
ତ ସେଥିପାଇଁ ଆପଣ ଏ ଗେମ୍ରେ ଆସିବାକୁ ହେଲେ ବହୁତ ସାରା ଡିସିପ୍ଲିନ୍ ସହିତ ଡେଡିକେସନ୍ ଆପଣଙ୍କର ଦରକାର, ଆଉ ଡାଏଟ୍ ଆପଣଙ୍କୁ ପୁରା ଫଲୋ କରିବାକୁ ପଡ଼ିବ, ତା ସହିତ ୱାର୍କଆଉଟ୍, ପୁରା କମ୍ପ୍ଲିଟ୍ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ସହିତ ଗୋଟେ ଗୋଲ୍ ରଖିକି ଆଗକୁ ଲାଇଫ୍ରେ ଏ ଗେମ୍ ସହିତ ଆଗକୁ ବଢ଼ିବାର ଅଛି। ହଁ, ବହୁତ ପିଲା ଯେଉଁ ସବୁ ଭାବୁଛନ୍ତି କି ଆମେ ବହୁତ ଜଲ୍ଦି ବଡି ବନେଇଦେବୁ, ତ ସେଇଟା କହି ରଖିବି କି ଜଲ୍ଦି ଯେଉଁ ଜିନିଷଟା ହୁଏ ସେଇଟା ବହୁତ କ୍ଷତିକାରକ।
Pose number 4, back double biceps.
ତ ଗ୍ରେଟ୍ ଥିଙ୍ଗସ୍ ଟେକ୍ ଟାଇମ୍। ତ ଧୈର୍ଯ୍ୟର ସହିତ ଗୋଟେ ପିଲା ଯଦି ପୃଥିବୀ ପୃଷ୍ଠକୁ ଆସିବାକୁ ତାକୁ ମା ଗର୍ଭରେ 9 ମାସ ସମୟ ଲାଗିଥାଏ। ତ ସେହିପରି ଆପଣ ଯେତେବେଳେ ପାଠପଢ଼ା ବି ଦେଖନ୍ତୁ, ଆପଣ ଫାର୍ଷ୍ଟ କ୍ଲାସ୍ରୁ ଦଶମ କ୍ଲାସ୍, ତାପରେ 10 ବର୍ଷ ସମୟ ଲାଗେ ଆପଣଙ୍କୁ କଲେଜ ଲାଇଫ୍ ଆସିବା ପାଇଁ। ସେମିତି ବଡ଼ି ବିଲ୍ଡିଂ ବି ଗୋଟେ ସ୍ପୋର୍ଟସ୍। ତ ଏଥିରେ ଆପଣଙ୍କୁ ନିଜର ଶରୀରକୁ ଗଢ଼ିବାର ଅଛି। ତ ସେଥିପାଇଁ ଆପଣଙ୍କୁ ସେ ଲେବୁଲର ଡେଡିକେସନ୍, discipline ନହେଲେ ଗେମ୍ରେ ନ ଆସିବାଟା ବେଟର୍।
You may step back and the athletes standing in the back, you may come forward.
ଏଠି 12ଟା ଷ୍ଟେଟ୍ରୁ ପିଲା ଆସିଛନ୍ତି, କମ୍ପିଟ୍ କରୁଛନ୍ତି ଆଉ ବହୁତ କଷ୍ଟ ବି କରିଛନ୍ତି। ବଡ଼ି ବିଲ୍ଡିଂ ଗୋଟେ ଜିନିଷ, ଡେଡିକେସନ୍ ଦରକାର, କନସିଷ୍ଟେନ୍ସି ଦରକାର।
Thank you so much. You may retire now.
ସେ ସେଥିପାଇଁ ଆଜି Competition ତାଙ୍କର ହେଉଛି, 12ଟା ଷ୍ଟେଟ୍ରୁ ଆସିଛନ୍ତି।
Thank you.
ଆଉ ଆମ ଜିମ୍ ବିଆଦରେ ଅଛି, ୱାର୍ ହାଉସ୍ ଜିମ୍।
जो आगे खड़े थे वे अंदर चले जाएं, ग्रीन रूम में चले जाएं।
ଆଉ ଆମ ଜିମ୍ରୁ ବି କେତେଟା ପିଲା କମ୍ପିଟ୍ କରିଛନ୍ତି।
Thank you.
ମୋର ତ ଆଜ୍ଞା ହେଇଯିବ 5 ବର୍ଷ ହେଇଯିବ gym ଖେଳିବା।
बाकी सब लोग, thank you so much for your participation. आप लोग ग्रीन रूम की तरफ प्रस्थान करें।
ଜିମ୍ ଗଲା ପରେ ଆପଣ କେମିତି ମାନେ
ଜିମ୍ ଦେଖନ୍ତୁ, ଜିମ୍ ତ ପ୍ରଥମେ ଗୋଟେ ସଉକରେ ଆସିଥିଲି ଜିମ୍।
Two athletes ready.
ବର୍ତ୍ତମାନ ସଉକରୁ ବର୍ତ୍ତମାନ ଗୋଟେ ହେଇଗଲେ ଗୋଟେ ମାନେ ଜିମ୍, ଗୋଟେ ଜିମ୍ ନ ଆସିଲେ ଭଲ ଲାଗୁନି।
Judges, you're requested to select 5.
gym ଗୋଟେ ମାନେ ସ୍ୱଚ୍ଛ ଫିଟ୍ ବି ରହୁଛି।
Best 5.
ଜିମ୍ କଲେ ଆମେ ଫିଟ୍ ବି ରହୁଛେ।
ମାନେ ଜିମ୍ ପ୍ରତି ଭଲ ପାଇବା ହେଇଗଲାଣି?
ଜିମ୍ ପ୍ରତି ଗୋଟେ ଭଲ ପାଇବା ରହିଯାଇଛି। ଗୋଟେ ଜିନିଷ ହେଉଛି, ସଂସାର ସାରା ଟେନସନ୍, ବାହାରେ ଟେନସନ୍, ସମସ୍ତ ପରିବାର ଭଲ ମନ୍ଦ ଅଛି, ଟେନସନ୍ ମେନସନ୍ ଅଛି। ଜିମ୍ ଗୋଟେ ଜାଗା ଆମେ ସେ ଭଲ ବହୁତ ଅଲଗା ଏରିଆରୁ ଲୋକ ପିଲା ଆଉଛନ୍ତି, ସାଙ୍ଗସାଥି ହେଉଛୁ, workout ଚାଲିଛି।
Flex your side chest. Pose number 3.
ସେଇ ଗୋଟେ ମାହୋଲରେ, ସେ ଗୋଟେ ମାହୋଲ ହେଉଛି, ସେ ମାହୋଲରେ ସବୁ ଟେନସନ୍ ଭୁଲି ଯାଉଛୁ।
Side chest.
ଯେତେ ଚାଲିଛି ଆଉ।
ବହୁତ ନୂଆ ନୂଆ ପିଲା ଆସୁଛନ୍ତି, ଜିମ୍ ଆସୁଛନ୍ତି, ସେମାନେ ଭାବୁଛନ୍ତି ଆପଣ 15 ଦିନ, 20 ଦିନରେ, ଆପଣ ମାସେ ଭିତରେ ବଡି ବନିଯିବ। ସେମାନଙ୍କୁ କ'ଣ ମେସେଜ ରହିବ?
ଆଜ୍ଞା ଶୁଣନ୍ତୁ, 15 ଦିନ, ମାସେ, ବର୍ଷେ କିଛି ବଡି ବନେନି। ବଡି ହେଉଛି ଗୋଟେ ଜିନିଷ, ସେ ଥ୍ରୁ ଆଉଟ୍ the year ବନେ।
Relax, athletes. Fourth pose, back double biceps.
ବର୍ଷ ବର୍ଷ ଧରି ୱାର୍କଆଉଟ୍ ଚାଲିବ, ତୁମର ସେଇଭଳିଆ ଡାଏଟ୍ ରହିବ, ସେଇଭଳିଆ ପ୍ରୋଟିନ୍, ସେଇଭଳିଆ ଫାଇବର, କାର୍ବସ୍, ବହୁତ ଜିନିଷ ଅଛି। ସେ ଯିଏ ଧୀରେ ଧୀରେ ପଶିବ ସେ ଜାଣିବ। ଆମେ ବି ଧୀରେ ଧୀରେ ପଶିଲୁ, କେତେ ବଡ଼ ଭାଇମାନେ ଶିଖେଇଲେ, ଟ୍ରେନର ଶିଖେଇଲେ, ଆମେ ନିଜେ ବି ଶିଖିଲୁ କେତେ।
କେବେ ମାଡ଼ ଖାଇଛନ୍ତି?
ମାଡ଼ ବି ଆମେ ଭୁଲ ଭାଲ କଲେ ଆମେ ମାଡ଼ ବି ଖାଇଛୁ। ଆମକୁ ଟ୍ରେନର ବାଡ଼େଇଛନ୍ତି, ଆମକୁ ଟ୍ରେନର ଶିଖେଇଛନ୍ତି, ଜଜ୍ ବି କରିଛନ୍ତି, ଏମିତି କର, ଏମିତି ନାହିଁ।
Relax. Seventh pose, abdomen with thighs.
ସେ ଶିଖିବାକୁ ପଡ଼େ, ଶିଖିବାକୁ ପଡ଼ିବ। ଆଉ ଡାଏଟ୍ ଗୋଟେ ଜିନିଷ, ଖାଦ୍ୟ ନ୍ୟୁଟ୍ରିସନ୍ ନେବାକୁ ପଡ଼ିବ। ଫେକ୍ ସପ୍ଲିମେଣ୍ଟ ତ ଆଜ୍ଞା ବାହାରିଲେ, ଏବେ ଫେକ୍ ସପ୍ଲିମେଣ୍ଟ ବାହାରିଛି, ଅରିଜିନାଲ୍ ବି ବାହାରୁଛି। ତା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କ'ଣ ଚଏସ୍ କରିକି ନେବେ। ଆପଣ ଖାଇବା, ଆପଣ ଘର ଖାଇବା ବି ଖାଇପାରିବେ। ସେମିତି କିଛି ନାହିଁ କି ଆମେ ପ୍ରୋଟିନ୍ ଖାଇଲେ ବି ବଡି ହେବ, ସେମିତି ଜିନିଷ କିଛି ନାହିଁ।
ଘରେ କେବେ ବାପା ମା କେହି ବାରଣ କରନ୍ତିନି?
Thank you so much. Relax, athletes.
ବାପା ମା କହିଥିଲେ ପ୍ରୋଟିନ୍ ଫୋଟିନ୍ ସପ୍ଲିମେଣ୍ଟ ଦେଖିକି ପ୍ରଥମେ ତ କହିଥିଲେ ଆଉ କି ପ୍ରୋଟିନ୍ ସପ୍ଲିମେଣ୍ଟ ନେନି ଏନି।
आप लोगों से निवेदन है, आप पीछे चले जाएं, स्टेज के स्क्रीन के पास चले जाइए।
ଗୋଟେ ଜିନିଷ ହେଉଛି, ସପ୍ଲିମେଣ୍ଟରେ କିଛି ଜିନିଷ ସେମିତି ନାହିଁ କି ବାହାର ଜିନିଷ ଖରାପ ହେଇଯିବ।
Thank you.
We protein ଗୁରା ଭଲ ଜିନିଷ, ସେଇଟା ଛେନାରୁ ତିଆରି ହେଉଛି, ମିଲ୍କ ପ୍ରଡ଼କ୍ଟରୁ ତିଆରି ହେଉଛି, ତ କିଛି ଅସୁବିଧା ନାହିଁ।
କୋଉ କୋଉ ଜିନିଷକୁ ଆପଣ ମାନେ ବାରଣ ରଖିବେ?
ଆମେ ଶୁଣନ୍ତୁ, ଆମେ ଧର ଏଇ ଯେଉଁ କମ୍ପିଟିସନ୍ ଖେଳୁଛନ୍ତି, କମ୍ପିଟିସନ୍ ପାଇଁ ସେ କମ୍ପିଟ୍ କରୁଛନ୍ତି, ସେ କ'ଣ କେମିତି କ'ଣ ଜିନିଷ ନେବେ। ଆମେ ଯଦି ନର୍ମାଲ୍ ଲାଇଫଷ୍ଟାଇଲ୍ ଗୋଟେ ବଞ୍ଚିବାକୁ ଚାହିଁବା କି ଫିଟନେସ୍ ବଞ୍ଚିବାକୁ ଚାହିଁବା, ତମେ ନର୍ମାଲ୍ ଘର ଖାଦ୍ୟ ଖାଇପାରିବା, ଭଲ ଖାଇବା ଖାଇପାରିବା, ପ୍ରୋଟିନ୍ ପିଇପାରିବା। ମାନେ ପ୍ରୋଟିନ୍ ପିଇପାରିବା ମାନେ ପ୍ରୋଟିନ୍ ଜିନିଷ ଖାଇପାରିବା ଆମେ। ମୁଗ ହେଇଗଲା, ଭଲ ମନ୍ଦ ଜିନିଷ ହେଇଗଲା, ପନିପରିବା ଭଲ ମନ୍ଦ ଖାଇକି ବାହାର ଯେଉଁ avoid fast food, junk food, ପୋଡ଼ା ତେଲ, ମଇଦା, ମିଠା ସବୁ ବନ୍ଦ କରି ଆମେ ଘର ଜିନିଷ ଖାଇକି ବି ଗୋଟେ ନ୍ୟୁ ଫିଟନେସ୍ ରହିବା ପାଇଁ ଖେଳିପାରିବା, ୱାର୍କଆଉଟ୍ କରିପାରିବା।